ସବୁଦିନ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ, ସବୁ ଜବ୍ ଆପଣଙ୍କୁ ଭେଟିପାରିବ। ଗୋଟାଏ ବି ଜବ୍ ଆପଣଙ୍କ ହାତରୁ ମିସ୍ ହେବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଜବ୍ ନୋଟିଫିକେସନଟି ହେଉଛି, ଏଠି ଦେଖିପାରୁଥିବେ, କଳିଙ୍ଗ ଟ୍ରାନ୍ସପୋର୍ଟରୁ ଜବ୍ ଭ୍ୟାକେନ୍ସିଟି ରିଲିଜ୍ ହେଇଛି। ଆପଣ କେମିତି ୟାକୁ ଆବେଦନ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣ ଅନୁରୋଧ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, କଳିଙ୍ଗ ଟ୍ରାନ୍ସପୋର୍ଟରୁ ଆପଣଙ୍କର ଜବ୍ ଭ୍ୟାକେନ୍ସିଟି ରିଲିଜ୍ ହେଇଛି, ଏଠି ଦେଖିପାରୁଥିବେ। ତ ତଳକୁ ଯିବା, ତଳକୁ ଯିବା, କ'ଣ କ'ଣ କ୍ରାଇଟେରିଆ ଦେଇଛି ସବୁ ବତେଇବି ଭିଡ଼ିଓ ମଧ୍ୟ। ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, କଳିଙ୍ଗ ଟ୍ରାନ୍ସପୋର୍ଟ। ଜବ୍ ରହୁଛି, ଜବ୍ ଟାଇପ୍ ରହୁଛି ଆପଣଙ୍କ ପ୍ରାଇଭେଟ୍ ଜବ୍ ରହୁଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଆପଣଙ୍କ ସୁପରଭାଇଜର ଏବଂ ଅଫିସ୍ ମ୍ୟାନେଜର ପାଇଁ ଜବ୍ ରିଲିଜ୍ ହେଇଛି, ଠିକ୍ ଅଛି। ତଳକୁ ଯିବା, ପୁଣି ତଳକୁ ଯିବା, କ'ଣ କ'ଣ କ୍ରାଇଟେରିଆ ରହୁଛି ସବୁ ମୁଁ ଡିଟେଲ୍ସ ବତେଇବି। ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଓଡ଼ିଶାର ଯେତିକି ବି କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ, ଠିକ୍ ଅଛି। ଆପ୍ଲାଏ ମୋଡ଼ ରହୁଛି, ଦେଖନ୍ତୁ, ଅନଲାଇନ୍ରେ ଆବେଦନ କରିପାରିବେ। କେମିତି? ଥ୍ରୁ ମେଲ୍ରେ, ମେଲ୍ ଆଇଡ଼ିରେ ଆପଣ ୟାକୁ ଆବେଦନ କରିପାରିବେ, ସେମିତି କିଛି ଅସୁବିଧା ନାହିଁ, ଠିକ୍ ଅଛି। କେଉଁ ମେଲ୍ ଆଇଡ଼ିରେ ଆପଣ ଆବେଦନ କରିବେ, ତାହା ବି ମଧ୍ୟ ବତେଇବି ଭିଡ଼ିଓରେ, ଠିକ୍ ଅଛି। ଆଡ୍ରେସ୍ ଦେଖନ୍ତୁ, ଆଡ୍ରେସ୍ ଦେଖିପାରୁଥିବେ। ଦେଖନ୍ତୁ, କନିସି ତୁଲୁ ରୋଡ଼, ନିୟର କନିସି ହାଟ, ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଜବ୍ଟି ରିଲିଜ୍ ହେଇଛି, ଠିକ୍ ଅଛି। ଏଇ ମେଲ୍ ଆଇଡ଼ିରେ ଆପଣ ରିଜ୍ୟୁମ୍ଟା ପଠାଇବାକୁ ପଡ଼ିବ, ନହେଲେ ଆପଣ ଏଇ ନମ୍ବରରେ ବି ହ୍ୱାଟ୍ସଆପ୍ କରିକି ସେମାନଙ୍କୁ ପଠାଇ ପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହୁଛି? ନୋ ଫି ଫର୍ ଅଲ୍ ରହିଛି, ଆପଣଙ୍କର କିଛି ଫି ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଦେଖିପାରୁଥିବେ, ଏଠି ଜବ୍ ଲୋକେସନ୍ ଦେଇଛି, କଇରା ଦେଇଛି, ବରବିଲ ଦେଇଛି, ତାପରେ ରୁଗୁଡ଼ି ଦେଇଛି, ଯାଜପୁର ଦେଇଛି ଆଣ୍ଡ ଗୋପାଳପୁର ଦେଇଛି, ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ ଦେଖିପାରୁଥିବେ, ଏଠି ଏଜ୍ ଲିମିଟ୍ ଯେମିତି ଦେଇଛି, ମିନିମମ୍ ରହୁଛି ଆପଣଙ୍କର 21 ବର୍ଷ ରହିଛି। ମିନିମମ୍ ଏଜ୍ଟା 21ରୁ ଅଧିକା ହେଲେ ଚଳିବ, କିନ୍ତୁ କମ୍ ହେଲେ ଚଳିବ ନାହିଁ, ଠିକ୍ ଅଛି। ସାଲାରୀ କେତେ ଆପଣଙ୍କୁ ମିଳିବ, ଏଠି ଦେଖିପାରୁଥିବେ। ସାଲାରୀ ଆପଣଙ୍କୁ ଦେଇଛି 10,000ରୁ 15,000, ଆପଣଙ୍କ ଏକ୍ସପିରିଏନ୍ସ ବେସିସ୍ରେ ଆପଣଙ୍କୁ ସାଲାରୀଟା ମିଳିବ, ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଦେଖିଦେବୁ, ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ସବୁ ଦେଇଛି। ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର, 2 ବର୍ଷର ଟ୍ରାନ୍ସପୋର୍ଟେସନ୍ର ଏକ୍ସପିରିଏନ୍ସ ଥିବା ଦରକାର, ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର ଏବଂ MBA କରିଥିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଏଠି ଦେଖନ୍ତୁ, candidate should have knowledge in Odia ଲାଙ୍ଗୁଏଜରେ ଆପଣ କଥା କହିପାରୁଥିବା ଦରକାର, ହିନ୍ଦୀରେ ବି କହିପାରୁଥିବା ଦରକାର, ଇଂଲିଶରେ କହିପାରୁଥିବା ଦରକାର, ତେଲୁଗୁରେ କହିପାରୁଥିବା ଦରକାର, ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଆପଣଙ୍କର, ମୁଁ ଡକୁମେଣ୍ଟସ୍ ବି ଆପଣଙ୍କୁ ଏଠି ମେନସନ୍ କରିଦେଇଛି। ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? ୱାନ୍ ID proof ଲାଗିବ ଆପଣଙ୍କର, ଆଧାର କାର୍ଡ଼ ଦେଇପାରନ୍ତି, ଭୋଟର ID ଦେଇପାରନ୍ତି କି ପାନ୍ କାର୍ଡ଼ ଦେଇପାରନ୍ତି, ଠିକ୍ ଅଛି। Two recent passport size photo ଲାଗିବ ଆପଣଙ୍କର, ଦୁଇଟା କପି ନେଇକି ଯିବେ। ଅଲ୍ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ଫର୍ ଭେରିଫିକେସନ୍ ପାଇଁ ଆପଣଙ୍କର ଦରକାର ହେବ, ଠିକ୍ ଅଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ନେଇକି ବି ଯିବେ, ତାହା ବି ମାଗିପାରନ୍ତି ସେଠି ଜାଣିଛି। ତାକୁ ତଳକୁ ଯିବା, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 25/10/2020ରେ ରହୁଛି। ଏଠି ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, kindly download and read the notification before apply। ଆବେଦନ କରିବା ପୂର୍ବରୁ ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିଦିଅନ୍ତୁ, ତାପରେ ତାକୁ ପଢ଼ନ୍ତୁ ଠିକ୍ସେ, ତାପରେ ଯାଇ ଆବେଦନ କରନ୍ତୁ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ବତେଇ ଦେଇଛି। ତ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବ ଆପଣମାନଙ୍କ ପାଇଁ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।